ବ୍ରହ୍ମପୁର S3 lane Ambapua ମହାନଗର ଶୈଣ୍ଢିକ ସମାଜର 11ତମ ବାର୍ଷିକ ସାଧାରଣ ସଭା ଓ ବନ୍ଧୁମିଳନ ଅତି ସଫଳତାର ସହିତ ସମ୍ପାଦିତ ହୋଇସାରିଛି। ପୂର୍ବତନ ସଭାପତି ସ୍ୱର୍ଗତ କୁନା ସାହୁଙ୍କ ଓ ପୂର୍ବତନ ସାଧାରଣ ସମ୍ପାଦକ ଯୁଧିଷ୍ଠିର ସାହୁଙ୍କ ସ୍ମୃତିଚାରଣ କରାଯାଇଥିଲା। ସ୍ୱର୍ଗତ କୁନା ସାହୁଙ୍କ ମହାନଗର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ରାଜ୍ୟ ସଭାପତିଙ୍କ ହସ୍ତରୁ ଶୈଣ୍ଢିକ ଶିରୋମଣି ଉପାଧିକୁ ସମ୍ମାନିତ କରାଗଲା। ସ୍ୱର୍ଗତ କୁନା ସାହୁଙ୍କ ଅକାଳ ବିୟୋଗ ପରେ ତାଙ୍କ ଅର୍ଦ୍ଧାଙ୍ଗିନୀ ତଥା ରାଜ୍ୟ ମହିଳା ସଭାନେତ୍ରୀ ସୁନନ୍ଦା ସାହୁଙ୍କୁ ମହାନଗର ସ୍ଥାୟୀ ସଭାପତି ଭାବେ ଚୟନ କରାଯାଇଛି। କାର୍ଯ୍ୟକ୍ରମରେ ନିଖିଳ ଉତ୍କଳ ଶୈଣ୍ଢିକ ସମାଜର ରାଜ୍ୟ ସଭାପତି ବିକ୍ରମ କୁମାର ସାହୁ, ଉପଦେଷ୍ଟା ବସନ୍ତ ସାହୁ, ପୂର୍ବତନ ସଭାପତି ଗୋବିନ୍ଦ ଚନ୍ଦ୍ର ସାହୁ, ଦକ୍ଷିଣ ଓଡ଼ିଶା କାର୍ଯ୍ୟକାରୀ ସଭାପତି ନିର୍ମଳ ଚନ୍ଦ୍ର ସାହୁ, ପୁରୀ ଜିଲ୍ଲା ସଭାନେତ୍ରୀ ନିର୍ମଳା ସାହୁ ଓ ବିପିନ ସାହୁ, ଜିଲ୍ଲା ସଭାପତି ନିରଞ୍ଜନ ସାହୁ, ସମ୍ପାଦକ କାମେଶ୍ୱର ସାହୁ, ବ୍ରହ୍ମପୁର ମହାନଗର ଉପସଭାପତି କୃଷ୍ଣଚନ୍ଦ୍ର ସାହୁ, ସାଧାରଣ ସମ୍ପାଦକ ଯତୀନ୍ଦ୍ର ସାହୁ, ସମ୍ପାଦକ କୁନା ସାହୁ, ଆଇନ ପରାମର୍ଶଦାତା ମହେନ୍ଦ୍ରନାଥ ସାହୁ ଆଦି ମଞ୍ଚ ମଣ୍ଡନ କରିଥିଲେ। ଆନ୍ଧ୍ରପ୍ରଦେଶରୁ କେ ରାମପ୍ରସାଦ, ଚେନ୍ନାଇରୁ ବିଜୟ ଚନ୍ଦ୍ରାନନ୍ଦ ଯୋଗ ଦେଇଥିଲେ। ବ୍ରହ୍ମପୁର କର୍ମକର୍ତ୍ତା, ମଣ୍ଡଳ ଅଧିକାରୀ, ଜିଲ୍ଲାର ତାଲୁକା ସଭାପତି, ଅନ୍ୟ ସହଯୋଗୀମାନଙ୍କୁ ମଞ୍ଚ ଉପରେ ସମ୍ମାନିତ କରାଯାଇଥିଲା। ଶେଷରେ ମହାନଗର ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ। 1200ରୁ ଉର୍ଦ୍ଧ୍ୱ ଶୈଣ୍ଢିକ ପ୍ରୀତିଭୋଜନରେ ସାମିଲ ହୋଇଥିଲେ।
ଯେଉଁ ସଭାପତି ଦାୟିତ୍ୱ ନେଲେ, କ'ଣ କହିବେ?
ମୁଁ ଯେମିତି ଆପଣମାନେ ଶୁଣିଲେ କି ପୂର୍ବତନ ସଭାପତି ଥିଲେ କୁନା ସାହୁ, ସେ ତାଙ୍କର ଅକାଳ ଯୋଗେ ଆଜି ମୋତେ ନୂଆ ସଭାପତି ରୂପରେ ଦାୟିତ୍ୱ ଦିଆଗଲା। ତ ମୋର ପ୍ରଚେଷ୍ଟା ଏହା ହିଁ ରହିବ କି ଆମର ବ୍ରହ୍ମପୁର ମହାନଗର ଶୈଣ୍ଢିକ ସମାଜ କିପରି ଆହୁରି ସୁଦୃଢ଼ ହେବ, ଆମର ପ୍ରତ୍ୟେକ ତାଲୁକାରେ, ପ୍ରତ୍ୟେକ ମଣ୍ଡଳରେ ଆମର ଯେଉଁ ଜାତି ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ଭିତରେ ଏକତା ରହିବ। ଆମର ଯାହା ବି ସମସ୍ୟା ରହୁଛି, ଜାତି ସେ ଆମେ ଦୁଇ ପ୍ରକାର କାମ କରୁ, କିଛି ଇନକ୍ଲୁସିଭ୍ ଓ ଏକ୍ସକ୍ଲୁସିଭ୍। ଯେମିତି ବୃକ୍ଷରୋପଣ ହେଲା କି ପ୍ରସାଦ ବଣ୍ଟନ ହେଲା, ତ ସେସବୁ ଆମର ସମସ୍ତଙ୍କ ପାଇଁ, ଜାତି ସମସ୍ତଙ୍କ ପାଇଁ ଥାଏ କାମ। କିନ୍ତୁ କିଛି ଆମର ଜାତିଭିତ୍ତିକ ଥାଏ, ଯେମିତି କିଛି ପାରିବାରିକ ସମସ୍ୟା ସମାଧାନ ହୁଏ, ଆଉ କାହାର କିଛି ଝିଅ ବାହାଘର କି ପିଲାମାନଙ୍କୁ ସ୍କଲାରସିପ୍ ଦେବା କଥା, ଏଇ କାର୍ଯ୍ୟକ୍ରମ ଆମେ ସେଇଟା କରିନୁ, କିନ୍ତୁ ସେଇଟା ଆମର ଆକ୍ଟିଭିଟି ଥାଏ। ତ ଆମେ ଦୁଇ ପ୍ରକାରର କାର୍ଯ୍ୟକ୍ରମ କରୁ। ଆମର ଉଦ୍ଦେଶ୍ୟ ଆମ ଜାତିକୁ କେମିତି ସମାଜରେ ଏକ ପ୍ରତିଷ୍ଠିତ ଆଉ ମାନେ ସୁନାମଧନ୍ୟ ଜାତି କରିବା ପାଇଁ କି ଯିଏ ବି ଯେଉଁଠି ରହିବେ ଗର୍ବ ସହିତ କହିବେ ଆମେ ଶୈଣ୍ଢିକ ଜାତି, ଶୈଣ୍ଢିକ ଜାତିର। ଆଉ ଆମର ଯେଉଁ ଅବଦାନ ରହି ଆସିଛି ଐତିହାସିକ ଦୃଷ୍ଟିରୁ ବି ପ୍ରତ୍ୟେକ କ୍ଷେତ୍ରରେ ରହିଛି, ସେଟା ଆଗକୁ ଆହୁରି କେମିତି ସୁଦୃଢ଼ ହେଇପାରିବ, ଆମର ନାରୀ ଶକ୍ତି ଯାହା ଅଛି ଆମ ସମାଜର, ତ ସେମାନେ କେମିତି ଆଗକୁ ବଢ଼ିବେ, ଆଉ ବ୍ରହ୍ମପୁରରେ ହିଁ ନୁହେଁ, ଯେମିତି ଆମେ କହୁଥିଲେ ବି ଆମ ରାଜ୍ୟରେ ବି ହଉ, ଦେଶରେ ବି ହଉ, ଶୈଣ୍ଢିକ ସମାଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ଯାହା ସୃଷ୍ଟି ହେଇଛି, ସେଟାକୁ ଆହୁରି କେମିତି ସୁଦୃଢ଼ ହେବ, ଭଲ ହେବ ଆଉ ମାନେ ଲୋକପ୍ରିୟ ହେବ, ଲୋକହିତ ହେବ।
ସଭାପତି ଦାୟିତ୍ୱ ନେଲେ, କେତେ ଖୁସି ଅନୁଭବ କରୁଛନ୍ତି?
ଏଇଟା ମୁଁ ଖୁସି ଏଇଥିପାଇଁ କହିବିନି, କାହିଁକି ଏଇଟା ମୋ ସ୍ୱାମୀଙ୍କ ସ୍ଥାନରେ ଆସିଛି। ତାଙ୍କର ଏଇଟା ମୁଁ ଏପର୍ଯ୍ୟନ୍ତ ଆପଣ ସମସ୍ତେ ଶୁଣିଥିବେ, ତାଙ୍କ ସ୍ଥାନ ତ ମୋତେ ତ ଲାଗୁନି କି ନେଇପାରିବେ, କିନ୍ତୁ ଖୁସି ତ ନୁହଁ। ମୁଁ ଯେମିତି କହିଲି, ଏଇଟା ମୋ ପାଇଁ ଗୋଟେ ଆହ୍ୱାନ ଗୋଟେ, ଏଇଟା ମୋ କର୍ତ୍ତବ୍ୟ ଭାବୁଛି। ମେ ବି ତାଙ୍କର ଇଚ୍ଛା ଥିଲା କି ଆଶୀର୍ବାଦ ଥିଲା, ମୋତେ ଦାୟିତ୍ୱଟା ମିଳିଛି। ମୁଁ ଚେଷ୍ଟା କରିବି ମୁଁ ତାଙ୍କ ଭଳି କି ତାଙ୍କ ଭଳି ତ ନୁହଁ, କିନ୍ତୁ କିଛି ଭଲ କାମ କରିବା ପାଇଁ ନିହାତି ଭାବେ ଚେଷ୍ଟା କରିବି।
ସାର୍, କ'ଣ କହିବେ? ଆଜି ଶୈଣ୍ଢିକ ସମାଜ ବୈଠକ ହେଇଥିଲା, କ'ଣ କହିବେ?
ଦେଖନ୍ତୁ, ଆଜି ବ୍ରହ୍ମପୁର ମହାନଗର ଶୈଣ୍ଢିକ ସମାଜର 11ତମ ବାର୍ଷିକ ଅଧିବେଶନ ଏଠି S3 ଲନ୍ରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଜି ମହାନଗର ନିଗମର ଦୁଇ ପ୍ରମୁଖ କାର୍ଯ୍ୟକର୍ତ୍ତା, ପୂର୍ବତନ ଜଣେ ପୂର୍ବତନ ସଭାପତି ସ୍ୱର୍ଗତ କୁନା ସାହୁ ଏବଂ ପୂର୍ବତନ ସାଧାରଣ ସମ୍ପାଦକ ସ୍ୱର୍ଗତ ଯୁଧିଷ୍ଠିର ସାହୁଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସେଇ ଦୁଇ ଜଣ ବ୍ୟକ୍ତିଙ୍କର ଏଇ ତାଲୁକା ଏବଂ ଜିଲ୍ଲା ପ୍ରତି ଯେଉଁ ଶ୍ରଦ୍ଧା ସୁମନ ଏବଂ ପ୍ରେରଣା ରହିଥିଲା, ତା ଉପରେ ମଞ୍ଚାସୀନ ଅତିଥିମାନେ ଆଲୋକପାତ କରିଥିଲେ। ପରେ ପରେ ମହାନଗର ତରଫରୁ ଆଜି ଯେଉଁ ବାର୍ଷିକ ଅଧିବେଶନ ବନ୍ଧୁମିଳନ ହେଇଥିଲା, ଏଥିରେ ଜିଲ୍ଲାର ବିଭିନ୍ନ ତାଲୁକା, ରାଜ୍ୟ କାର୍ଯ୍ୟକର୍ତ୍ତା ବୃନ୍ଦ, ଜିଲ୍ଲା କାର୍ଯ୍ୟକର୍ତ୍ତା ବୃନ୍ଦ, ତା ସହିତ ରାଜ୍ୟ ବାହାରୁ ସୁଦୂର ହାଇଦ୍ରାବାଦ ଏବଂ ଚେନ୍ନାଇରୁ ଯେଉଁମାନେ କୁନା ସାହୁଙ୍କୁ ଭଲ ପାଉଥିଲେ, ସେମାନେ ଆସିକି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଆଜିର ମଣିଷକୁ ଏକ ସାମାଜିକ ପ୍ରାଣୀ ହିସାବରେ ସମାଜରେ ବଞ୍ଚିବାକୁ ହେଲେ ଭାଇ ଭାଇ ଭିତରେ ସ୍ନେହ, ପ୍ରେମ, ଜାତି ପ୍ରେମ, ଜାତିକୁ ଯେଉଁମାନେ ଭଲ ପାଉଥିବା କରୁଥିବା ତାକୁ ଆଗକୁ ନେବା ପାଇଁ ଏକ ଆଲୋଚନା ଚକ୍ର ହେଇଥିଲା। ସମସ୍ତେ ସୁଚିନ୍ତିତ ମନ୍ତବ୍ୟ ଦେଇଥିଲେ, କରିଥିଲେ। ଏକ ସୁନ୍ଦର ପରିବେଶ ଭିତରେ ଆଜିର କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା।
କେତେଟା ଗାଁରୁ, ଗ୍ରାମରୁ ଆସିଥିଲେ? କେତେ ଖଣ୍ଡ ଗ୍ରାମରୁ ଆସିଥିଲେ?
ଗ୍ରାମ ଦେଖନ୍ତୁ, ଏଇଟା ହେଇଥିଲା ବ୍ରହ୍ମପୁର ମହାନଗର ନିଗମର ଗୋଟେ, ବ୍ରହ୍ମପୁର ମହାନଗର ପ୍ରାୟ ସମସ୍ତ ୱାର୍ଡ଼ରୁ ଆସିଥିଲେ। ତା ସହିତ ବିଭିନ୍ନ ତାଲୁକାରୁ କାର୍ଯ୍ୟକର୍ତ୍ତା ସଭାପତିମାନେ, କହିବାକୁ ଗଲେ ସାନ ଖେମୁଣ୍ଡି, ବଡ଼ ଖେମୁଣ୍ଡି, ଏପଟେ ତାରାତାରିଣୀ, ହିଞ୍ଜିଳି, ଏସବୁ ବିଭିନ୍ନ ଅଞ୍ଚଳରୁ, ଛତ୍ରପୁର ଜିଲ୍ଲାର କୋଣ ଅନୁକୋଣରୁ ବହୁ ବ୍ୟକ୍ତି ଆସିକରି ଆଜିର ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଧନ୍ୟବାଦ।
ବାହାର ଷ୍ଟେଟ୍ ବାଲା ଆସିଥିଲେ? ବାହାର ଷ୍ଟେଟ୍ରୁ ବି ଆସିଥିଲେ କି?
ହଁ, ମହାରାଷ୍ଟ୍ର, ଚେନ୍ନାଇ, ହାଇଦ୍ରାବାଦ ସେଠାରୁ ଆସିଥିଲେ।
ହଁ, ଧନ୍ୟବାଦ।
ଆପଣଙ୍କ ନାଁ?
ହଁ, ମୁଁ ମହାନଗରର କୁନା ସାହୁ, ସମ୍ପାଦକ କହୁଛି। ଆଜିର ଯେଉଁ ମିଟିଂ ବ୍ରହ୍ମପୁର ମହାନଗର ଆନୁକୂଲ୍ୟରେ ହେଇଥିଲା, ସିଏ ଯେଉଁ କୁନା ଭାଇ ଆମର ଥିଲେ, ସେ ଶୁଣ୍ଡି ସମାଜର ଗୋଟେ ପ୍ରତିଷ୍ଠିତ ଲୋକ ଥିଲେ। ସେ ସମସ୍ତ ଆମର ତାଲୁକାକୁ ହଉ, ଷ୍ଟେଟ୍କୁ ହଉ, ଡିଷ୍ଟ୍ରିକ୍ଟକୁ ହଉ, ସମସ୍ତଙ୍କର ପ୍ରିୟ ଥିଲେ। ସେ ପ୍ରିୟ ହେତୁ ଆଜି ତାଙ୍କର ବିୟୋଗ ପରେ ଆମେ ବ୍ରହ୍ମପୁର ମହାନଗରକୁ ସଂଗଠନ କରିବା ପାଇଁ ଗୋଟିଏ ମିଟିଂ କଲୁ, ଯେଉଁକି ଆଜି କେତେ ତାରିଖ? 26/7/2026ରେ ତାଙ୍କର ଶ୍ରଦ୍ଧାଞ୍ଜଳି ପାଇଁ ବୋଲି ଆମେ ଗୋଟେ ମିଟିଂ କଲୁ, ଯେଉଁକି ବ୍ରହ୍ମପୁରର ଆମର ସମସ୍ତେ ଭାଇମାନେ ଶ୍ରଦ୍ଧାରେ ଆସିଥିଲେ ଆଉ ଶ୍ରଦ୍ଧାର ସହିତ, ପ୍ରେମର ସହିତ ସବୁ ଶାନ୍ତି ଶୃଙ୍ଖଳାରେ ଇଏ ଅନୁଦାନ ଦେଲେ।
ସଭାପତି ଭାବେ ଦାୟିତ୍ୱ ଦେଲେ ତାଙ୍କେ।
ସଭାପତି ଭାବେ ଆମ ବ୍ରହ୍ମପୁର ମହାନଗର
ତାଙ୍କୁ ଦାୟିତ୍ୱ ଦେଲେ ତାଙ୍କେ ତୁଲେଇବେ ବୋଲି ଆପଣ ବିଶ୍ୱାସ ଅଛି?
ହଁ, ତାହେଲେ ସିଏ ଗୋଟେ ନ୍ୟାସନାଲ୍ ନେଇକିରି ପୁରା ଡିଷ୍ଟ୍ରିକ୍ଟରେ ନେଇକିରି ହରେକ ଜାଗାରେ ସେ ଗୋଟେ ସଭାନେତ୍ରୀ ଅଛନ୍ତି। ସେ ତାଙ୍କର ସେ ଗୋଟେ ସାହିତ୍ୟିକ, ସେ ବହୁତ ଅନୁଦାନ ଦେଇଛନ୍ତି ସମାଜ ପାଇଁ ଯେଉଁ।
ଧନ୍ୟବାଦ।